ପୋଖରୀରେ ଗାଧୋଇବା ବେଳେ ମହିଳାଙ୍କ ବେକ କାଟିଦେଲେ। 3 ଘଣ୍ଟା ଧରି ନଟା ବୁଦରେ ପଡ଼ି ମହିଳାଙ୍କ ଜୀବନ ସହ ସଂଘର୍ଷ କରିଥିଲେ। ତେବେ ଏଭଳି ଘଟଣା ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ବଡ଼ଖମଳ ଗ୍ରାମରେ ଘଟିଛି। ସୂଚନା ଅନୁସାରେ କୁଳିଅଣା ବ୍ଲକ ଅଧୀନ ହାତୀମଡ଼ା ଗ୍ରାମର ଆରତୀ ନାୟକଙ୍କ ଝିଅ ଉଦଳାସ୍ଥିତ ବଡ଼କମା ଗ୍ରାମର ବାପି ମାଢ଼େଇଙ୍କ ସହ 6 ମାସ ପୂର୍ବରୁ ପାରମ୍ପରିକ ରୀତିନୀତି ଅନୁଯାୟୀ ବିବାହ କରିଥିଲା। ସୋମବାର ସକାଳ ସମୟରେ ଗାଧୋଇବା ପାଇଁ ପୋଖରୀକୁ ଯାଉଥିବା ସମୟରେ କେହି ଦୁର୍ବୃତ୍ତ ଆସି ତାଙ୍କ ବେକକୁ କାଟି ଚମ୍ପଟ ମାରିଥିଲେ। ମହିଳାଙ୍କ ବେକରେ ଛୁରୀ ମାରିବା ପରେ ତାଙ୍କୁ ଏକ ନଟାପୋତାରେ ଫିଙ୍ଗି ଦେଇଥିଲେ। ମହିଳା ଜଣକ 3 ଘଣ୍ଟା ଧରି ଜୀବନ ସହ ଲଢ଼େଇ କରିଥିଲେ। ଏହାପରେ ମହିଳାଙ୍କୁ ରକ୍ତାକ୍ତ ଅବସ୍ଥାରେ ଉଦ୍ଧାର କରିଥିଲେ ପରିବାର ଲୋକେ। ମହିଳାଙ୍କୁ ପ୍ରଥମେ ଉଦଳା ହସ୍ପିଟାଲରେ ଭର୍ତ୍ତି କରିଥିବା ପରେ ସେଠାରେ ତାଙ୍କ ସ୍ଥିତି ସଙ୍ଗୀନ ହେବାରୁ ତାଙ୍କୁ ବାରିପଦା ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏପରି ସମ୍ବେଦନଶୀଳ ଘଟଣାର କାରଣ ଅସ୍ପଷ୍ଟ ରହିଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।